ବେଗୁନିଆର ବିଜେପି ପ୍ରାର୍ଥୀ ରିଷଭ ନନ୍ଦ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବେଗୁନିଆରୁ ବିଜେଡିରୁ ଲଢୁଛନ୍ତି ରାଜେନ୍ଦ୍ର ସାହୁ, କଂଗ୍ରେସରୁ ପ୍ରଦୀପ ସାହୁ। ରିଷଭ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ବିଜେପି ତାଙ୍କୁ ଏଠାରେ ଟିକେଟ୍ ଦେଇଛି।
116 ବେଗୁନିଆ ପାଇଁ ବର୍ତ୍ତମାନ ଚର୍ଚ୍ଚିତ କ୍ୟାଣ୍ଡିଡେଟ୍ ହିସାବରେ ବର୍ତ୍ତମାନ ଯିଏ ରଣାଙ୍ଗନକୁ ଅବତୀର୍ଣ୍ଣ ହୋଇଛନ୍ତି, ସେ ହେଉଛନ୍ତି ରିଷଭ ନନ୍ଦ। ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହେଇଥିବା ସହ ବର୍ତ୍ତମାନ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ସେ ବର୍ତ୍ତମାନ ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ଏବଂ ଯାହା ବର୍ତ୍ତମାନ ଆଜି ତାଙ୍କର ଥିଲା ନୋମିନେସନ ଏବଂ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନ ଏବଂ ଆଜି ସେ ବହୁ ସମର୍ଥକଙ୍କ ସହ ଆଜି ଖୋର୍ଦ୍ଧାରେ ଆସି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ବୁଝିବା ସେ କ'ଣ ରହିଛନ୍ତି ତାଙ୍କର ଆଗାମୀ ଦିନର ମୁଦ୍ଦା ଏବଂ କେମିତି ରହିବ ବେଗୁନିଆ ପ୍ରତି ତାଙ୍କର ଅବଦାନ। ସ୍ୱାଗତ କରିବି ଆଜ୍ଞା କନକ ନ୍ୟୁଜ୍କୁ। ଆଜି ଆପଣ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ବହୁ ସମର୍ଥକଙ୍କ ସହ ଆଣିଛନ୍ତି, ବିଜେପିର ବହୁ ସମର୍ଥକଙ୍କ ସହ, କେମିତି ଅନୁଭବ କରୁଛନ୍ତି ଆପଣ ଆଜି?
ନା, ଲୋକଙ୍କର ଯେପରି ଭାବରେ ଆଜି ସମର୍ଥନ ଥିଲା ଆଉ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସୁଥିଲେ, ମୋତେ ଲାଗୁଛି କି ବେଗୁନିଆ ବୋଲଗଡ଼ ପରିବର୍ତ୍ତନ ଚାହୁଁଛି।
କ'ଣ ରହିବ ଆପଣଙ୍କର ଆଗାମୀ ଦିନର ମୁଦ୍ଦା ରହିବ? ବେଗୁନିଆ ବୋଲଗଡ଼ ବହୁତ ବିକାଶର ବହୁତ ଦୂରରେ ରହିଛି, ଆଉ ଆପଣଙ୍କର କ'ଣ ରଣନୀତି ରହିବ ଆଗାମୀ ଦିନ ପାଇଁ?
ପ୍ରଥମ ହେଉଛି ଆମର ନିର୍ବାଚନ ମଣ୍ଡଳୀ ଲୋକଙ୍କର ରୋଜଗାର ପାଇଁ ସାରୋ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ କାରଖାନା ଆସିବା ଦରକାର। ଦ୍ୱିତୀୟ ହେଉଛି ଚାଷୀଙ୍କ ପାଇଁ ପାଣି ଜଳ ସଚେତନ ହେବା ଦରକାର। ପିଇବା ପାଣିର ଆମର ସେଠି ଘୋର ଅସୁବିଧା 40ଟା ଯାକ ପଞ୍ଚାୟତରେ। ତୃତୀୟ ହେଉଛି ମେଡିକାଲ ଫାସିଲିଟିସ୍। 95 ଭାଗ ଲୋକ ବେଗୁନିଆ ବୋଲଗଡ଼ରୁ ଯାଉଛନ୍ତି ଭୁବନେଶ୍ୱର ଚିକିତ୍ସା ହେବା ପାଇଁ, ଆଉ ବେଗୁନିଆ ବୋଲଗଡ଼ରେ ଉଚିତ ମେଡିକାଲ ଫାସିଲିଟି ହେବା କଥା। ଆଉ ଚତୁର୍ଥ ମୋଷ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବେଗୁନିଆରୁ ଗୁଣ୍ଡା ରାଜ ହଟିବା ଦରକାର। ଆଗକୁ ବେଗୁନିଆ ବୋଲଗଡ଼ ହସିବ।
ଦେଖନ୍ତୁ, ଏକ ସୁନ୍ଦର ବାର୍ତ୍ତା ଦେଇ ବର୍ତ୍ତମାନ ସେ ନିର୍ବାଚନ ରଣାଙ୍ଗନକୁ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି ରିଷଭ ନନ୍ଦ। ତେବେ ଆଗାମୀ ଦିନରେ ବେଗୁନିଆ ତାଙ୍କୁ କିଭଳି ସବୁ ସହଯୋଗ କରୁଛି ଏବେ ସମୟ କହିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣି କିଶୋର, ରମେଶ ସାହୁ, କନକ ନ୍ୟୁଜ୍।